ପୁରା ସୂର୍ଯ୍ୟ କୋଇଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 106ତମ ପବିତ୍ର ଜୟନ୍ତୀ ଉତ୍ସବ। ଏହି ଅବସରରେ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ବିଜୁ ଜନତା ଦଳ ପକ୍ଷରୁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷଙ୍କର ଜୀବନବ୍ୟାପୀ ସଂଗ୍ରାମ, ତାଙ୍କର ଚିନ୍ତା, ତାଙ୍କର ଚେତନା ଏ ଜାତିକି ଯେଉଁ ମାର୍ଗଦର୍ଶନ କରିଥିଲେ, ଯଦି ଆଗାମୀ ପିଢ଼ି ସେଥିରେ କିଛି ପରିମାଣରେ ଅନୁପ୍ରାଣିତ ହେବେ ଏବଂ ତାଙ୍କର ଆଦର୍ଶକୁ ଯଦି କିଛି ପରିମାଣରେ ଆମେ ଆମର ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ତେବେ ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ଏ ପବିତ୍ର ଦିନରେ ମୁଁ ଏତିକି କାମନା କରିବି, ପ୍ରବାଦ ପୁରୁଷ ଯେଉଁ ମାର୍ଗଦର୍ଶନ କରିଥିଲେ ଓଡ଼ିଆ ଜାତିକି, ସେ ସବୁବେଳେ ଦୁଇଟି ଶବ୍ଦ କହୁଥିଲେ ତାଙ୍କ ଭାଷଣ ଭିତରେ, କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ଏ ଦୁଇଟି ଶବ୍ଦ ଭିତରେ ସେ ଖୋଜୁଥିଲେ ଓଡ଼ିଆ ଜାତିକି। ସେ କହୁଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ କଳିଙ୍ଗ ସାମ୍ରାଜ୍ୟ, ତାର ହେଲେ ଆମେ ଧରୋହର ଏବଂ ଐର ଖାରବେଳ ହେଲେ ଏ ଜାତିର ଜଣେ ମହାନ ନାୟକ। ତେଣୁ ତମେ ଖାରବେଳ ଭଳି ଶକ୍ତିଶାଳୀ ହୁଅ ଏବଂ କଳିଙ୍ଗ ଭଳି ଗୋଟେ ବିରାଟ ସାମ୍ରାଜ୍ୟର ଆମେ ହେଲେ ସମସ୍ତେ ଧରୋହର। ତେଣୁ ଏ ଦୁଇଟି ଶବ୍ଦ ସେ ଓଡ଼ିଶାର ଯୁବକ, ଓଡ଼ିଶାର ଛାତ୍ର ସମସ୍ତଙ୍କ ପ୍ରାଣ ଭିତରେ, ମନ ଭିତରେ ଭରିଦେବାକୁ ଚାହୁଁଥିଲେ ଯେ ଏତେ ବଡ଼ ଗୋଟେ ମହାନ ଜାତିର ଆମେ ହେଲେ ଉତ୍ତରାଧିକାରୀ। ତେଣୁ ଆମର ଚିନ୍ତା, ଆମର ଚେତନା, ଏ ରାଜ୍ୟ ପାଇଁ ତାଙ୍କର ଯେଉଁ ସମର୍ପିତ ସମଗ୍ର ଜୀବନ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ପ୍ରେରଣାର ଉତ୍ସ ହଉ। ବିଜୁ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହଁ, କେବଳ ଜଣେ ରାଷ୍ଟ୍ର ନାୟକ ନୁହଁ, ଏକ ଯୁଗ ପ୍ରବର୍ତ୍ତକ। ସେ ଯେଉଁ ଯେଉଁ କାର୍ଯ୍ୟ ତାଙ୍କ ଜୀବଦଶାରେ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ସିଏ ଗୋଟେ ବିଚାର ହିସାବରେ ଠିଆ ହେଇଛି। ବିଜୁ ପଟ୍ଟନାୟକଙ୍କର ଯେଉଁ ସମଗ୍ର ଜୀବନ, ତାଙ୍କର ଯେଉଁ ବିଚାର, ସେ ବିଚାରକୁ ନେଇ ଓଡ଼ିଆ ଜାତି ଆଗକୁ ଯାଇଛି, ଆଗକୁ ଯିବ।